ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। କାର୍ତ୍ତିକ ମାସ ବଡ଼ ପବିତ୍ର ମାସ, ଧର୍ମ ମାସ, ଆମେ ସମସ୍ତେ ଜାଣନ୍ତି। କାର୍ତ୍ତିକ ମାସ ଆସୁ ଆସୁ ଆମ ସମସ୍ତଙ୍କ ଭିତରେ ଆସେ, ଇଏ ହେଉଛି ପବିତ୍ର ମାସ। ମନ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବା ସହିତ କିଛି ଧର୍ମକର୍ମ କରିବାର ଆଶା ଅଭିଳାଷ ରହିଯାଇଥାଏ। ଯଦି ଆମେ କାର୍ତ୍ତିକ ମାସରେ ବ୍ୟସ୍ତ ଅଛନ୍ତି, କୌଣସି କାରଣବଶତଃ ମାସ ସାରା ପାଳନ କରିପାରି ନାହାନ୍ତି, କ'ଣ କରନ୍ତି ନା ପଞ୍ଚୁକ ପାଳନ କରନ୍ତି। ପଞ୍ଚୁକ 5 ଦିନ ହେଲେ ବି କୁହାଯାଏ, ଆମର ଯେଉଁ ଗାଁରେ ଯେମିତି କଥା ଅଛି, ବଗ ବି ଆଇଁଷ ଖାଏ ନାହିଁ, ପଞ୍ଚୁକ 5 ଦିନ ପାଳନ କରେ। ତେଣୁ ଆମେ 5 ଦିନ ହେଲେ ବି ପାଳନ କରିବା। ସବୁଠୁ ବଡ଼ କଥା ହେଲା, ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ପାଳନ କରିବା, ତା ପୂର୍ବ ଦିନ ହେଉଛି ଅଁଳା ନବମୀ। ଅଁଳା ନବମୀ ଯେଉଁଦିନ ରାଧା ପାଦ ଦର୍ଶନ କଲେ ଅନେକ ପୁଣ୍ୟ ମିଳେ, ଭଗବାନଙ୍କୁ ପ୍ରାପ୍ତି ହେବାର ଏକ ସୁଯୋଗ ଥାଏ। ରାଧା ପାଦ ଦର୍ଶନରେ ପାପ ମୋକ୍ଷ ହୋଇଯାଏ କୁହାଯାଏ। ତେଣୁ ସେ ଅଁଳା ନବମୀ କେଉଁ ଦିନ ପଡ଼ୁଛି? କିଛି କିଛି କହୁଛନ୍ତି ଯେ ଅଁଳା ନବମୀ ଗୁରୁବାର ଦିନ ପଡ଼ୁଛି, କିନ୍ତୁ ନାହିଁ, ଅଁଳା ନବମୀ ହେଉଛି ଶୁକ୍ରବାର ଦିନ। ତେଣୁ ଆମେ ତା ପରଦିନ ଦଶମୀ ପାଳନ କରିବା, କିନ୍ତୁ ଏଇ ଅଁଳା ନବମୀରୁ ଆମେ ଯଦି ପଞ୍ଚୁକର ବା କାର୍ତ୍ତିକର ପାଳନ କରୁଛନ୍ତି, ଅଁଳା ନବମୀ ପାଳନ କରିବା, ରାଧାପାଦ ଦର୍ଶନ କରିବା, ରାଧାକୃଷ୍ଣ ମନ୍ଦିରକୁ ଯାଇ ଦର୍ଶନ ଟିକେ କରିବା। ଯଦି ବାଡ଼ିରେ ଅଁଳା ଗଛ ଅଛି, ତ ସେଦିନ ଯେଉଁ ରୋଷେଇ କରିବେ, ଅଁଳା ଗଛ ମୂଳେ ପ୍ରସାଦ ଲଗେଇବେ। ସେଇଦିନ ହବିଷଟା ଅଁଳା ଗଛ ମୂଳେ ଲଗେଇକିରି ଖାଆନ୍ତୁ, ଆଉ ତା ସହିତ ରାଧାପାଦ ଦର୍ଶନ କରନ୍ତୁ। ଦେଖିବେ, ଅଁଳା ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ ପାଳନ କରିବା। ଯଦି କାର୍ତ୍ତିକ ମାସ କରିପାରିନାହାନ୍ତି, ଏତିକି ପାଳନ କଲେ ମଧ୍ୟ ଆମେ କିଛି ପୁଣ୍ୟ ଅର୍ଜନ କରିଥାନ୍ତି। ତେଣୁ ସମସ୍ତଙ୍କୁ ମୋର, ଯେଉଁମାନେ ମୋତେ ପଚାରିଥିଲେ ଆମେ କେବେ କରିବୁ, କେବେ କରିବୁ ଅଁଳା ନବମୀ ପାଳନ, ଗୁରୁବାର କି ଶୁକ୍ରବାର, ନିଶ୍ଚିତ ରୂପେ ଶୁକ୍ରବାର ହିଁ ଅଁଳା ନବମୀ ପାଳନ କରିବା। ଶନିବାର ଠାରୁ, ଶୁକ୍ରବାର ଠାରୁ ଆରମ୍ଭ ହେବ, ଶନିବାର ଠାରୁ ଦଶମୀ, ପଞ୍ଚୁକ ଯେଉଁ 5 ଦିନ ଆମେ ପାଳନ କରିବା, ଦଶମୀରୁ ପାଳନ କରିବା। ଆଉ 5 ତାରିଖ ଦିନ ଆମର ଡଙ୍ଗା ବସା ବା ପୂର୍ଣ୍ଣିମା ପାଳନ ହେବ। ତେଣୁ ସେଇ ଅନୁସାରେ ଆମେ ଅଁଳା ନବମୀରୁ କାର୍ତ୍ତିକ ବ୍ରତ ଆରମ୍ଭ କରିବା। ଯେଉଁମାନେ ଅଁଳା ନବମୀରେ ନ କରିପାରିବେ, ତା ପରଦିନ ଦଶମୀରୁ ନେଇକରି ଆମେ ପୂର୍ଣ୍ଣିମା ପର୍ଯ୍ୟନ୍ତ କରିପାରିବା। ଏଇ 5 ଦିନ ହେଲେ ବି କରିପାରିବା, କିନ୍ତୁ ଅଁଳା ନବମୀ କଲେ ବହୁତ ଭଲ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ ରହିବ ଯେ କିଛି ତ ଆମେ ସବୁବେଳେ ବ୍ୟସ୍ତବହୁଳତା ଭିତରେ ରହୁଛନ୍ତି, ଏଇ ଅଁଳା ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ କିଛି ବି ଆମ ଜୀବନରେ ମଣିଷ ହେଇକି ଜନ୍ମ ହେଇଛନ୍ତି, କିଛି ବି ଧର୍ମ କର୍ମ କରିବା ପାଇଁ ଆମେ ସେଇ ସମୟରେ ଟିକେ ବାରଣ କରି ଆମେ ପଞ୍ଚୁକ ପାଳନ କଲେ ଆମର ବି ଭଲ ହେବ, ଶରୀର ନିରୋଗ ରହିବ, ପରିବାରରେ ମଙ୍ଗଳ ହେବ, କଳି ଝଗଡ଼ା ହେବ ନାହିଁ, ମନକୁ ଶାନ୍ତି ମିଳିବ, ପ୍ରସନ୍ନତା ଆସିଯିବ, ଆଉ ସୁଖ ଶାନ୍ତିରେ ଆମ ଦିନ କଟିଯିବ। ଆଜି ପାଇଁ କଥାଟି ଏଇଠି ରଖୁଛି। ଆଉ କ'ଣ ବିଷୟରେ ଜାଣିବାକୁ ଚାହାନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ଲେଖିବେ। ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।